ଏଣିକି ସହଜରେ ଚିହ୍ନଟ ହେବ ଏଆଇ କଣ୍ଟେଣ୍ଟ, କ୍ରିଏଟରଙ୍କ ପାଇଁ ନୂଆ ନିୟମ ଲାଗୁ। ସୋସିଆଲ ମିଡିଆ ପ୍ଲାଟଫର୍ମ ୟୁଟ୍ୟୁବ୍ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ବ୍ୟବହାର କରି ପ୍ରସ୍ତୁତ କରାଯାଉଥିବା ଭିଡିଓ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି। ପ୍ଲାଟଫର୍ମରେ ଏଆଇ ଦ୍ୱାରା ନିର୍ମିତ ଭିଡିଓର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ବ୍ୟବହାରକାରୀଙ୍କ ସୁବିଧା ପାଇଁ ୟୁଟ୍ୟୁବ୍ ଏକ ବଡ଼ ପରିବର୍ତ୍ତନ ଆଣିଛି। ସ୍ୱୟଂଚାଳିତ ଭାବେ ଲାଗିବ ଲେବୁଲ। ୟୁଟ୍ୟୁବ୍ ଘୋଷଣା କରିଛି ଯେ ବର୍ତ୍ତମାନଠାରୁ ଯେଉଁ ଭିଡିଓରେ ଏଆଇର ବ୍ୟବହାର ହୋଇଥିବ, ତାହାକୁର ଇଣ୍ଟରନାଲ ସିଷ୍ଟମ ସ୍ୱୟଂଚାଳିତ ଭାବେ ଚିହ୍ନଟ କରି ଏଆଇ ଜେନେରେଟେଡ୍ ବୋଲି ଲେବୁଲ କରିବ। ଏହି ଲେବୁଲ ଲମ୍ବା ଭିଡିଓ, ଲଙ୍ଗ ଫର୍ମ ଏବଂ ସର୍ଟସ୍ ଉଭୟରେ ସ୍ପଷ୍ଟ ଭାବେ ପ୍ରଦର୍ଶିତ ହେବ, ଯାହାଫଳରେ ଦର୍ଶକମାନେ ସହଜରେ ଜାଣିପାରିବେ ଯେ ଏହି ଭିଡିଓଟି ପ୍ରକୃତ କିମ୍ବା ଏଆଇ ଦ୍ୱାରା ପ୍ରସ୍ତୁତ। କ୍ରିଏଟରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ପୂର୍ବରୁ କ୍ରିଏଟରମାନେ ନିଜେ ସେମାନଙ୍କ ଭିଡିଓରେ ଏଆଇ ବ୍ୟବହାର କରିଥିବା ନେଇ ଘୋଷଣା କରୁଥିଲେ। କିନ୍ତୁ ବର୍ତ୍ତମାନଠାରୁ ୟୁଟ୍ୟୁବ୍ ନିଜେ ଏହା ଉପରେ ନଜର ରଖିବ। ଯଦି କୌଣସି କ୍ରିଏଟର ନିଜ ଭିଡିଓରେ ଏଆଇ ବ୍ୟବହାର କରିଥିବା କଥା ଲୁଚାନ୍ତି, ତେବେ ୟୁଟ୍ୟୁବ୍ ସିଷ୍ଟମ ନିଜେ ତାହାକୁ ଚିହ୍ନଟ କରି ଭିଡିଓରେ ଲେବୁଲ ଲଗାଇଦେବ। କେବେ ହଟାଯାଇପାରିବ ନାହିଁ ଲେବଲ। ଯଦି କୌଣସି ଭୁଲବଶତଃ ଲେବୁଲ ଲାଗିଯାଏ, ତେବେ କ୍ରିଏଟରମାନେ ସେମାନଙ୍କ ଭିଡିଓର ସ୍ଥିତିକୁ ଅପଡେଟ୍ କରିପାରିବେ। କିନ୍ତୁ ଯଦି କ୍ରିଏଟରର ନିଜସ୍ୱ ଏଆଇ ଉପକରଣ ଯେପରିକି ଭିଓ କିମ୍ବା ଡ୍ରିମ୍ ସ୍କ୍ରିନ୍ ବ୍ୟବହାର କରିଛନ୍ତି, ତେବେ ସେହିକୁ ହଟାଯାଇ ପାରିବ ନାହିଁ। ସେହିପରି ଯେଉଁ ଭିଡିଓରେ C2PA metadata, ସମ୍ପୂର୍ଣ୍ଣ ଏଆଇ ଦ୍ୱାରା ନିର୍ମିତ ଭିଡିଓରେ ଥିବା ଡାଟା ରହିଛି, ସେଠାରେ ଏହି ଲେବୁଲ ସ୍ଥାୟୀ ଭାବରେ ରହିବ। ଏହି ପଦକ୍ଷେପ କ୍ରିଏଟର ଏବଂ ଦର୍ଶକଙ୍କ ମଧ୍ୟରେ ସ୍ୱଚ୍ଛତା ବଜାୟ ରଖିବାରେ ସହାୟକ ହେବ ବୋଲି ଆଶା କରାଯାଉଛି।